ଏ ହେଉଛି ସେହି ମନ୍ଦିର, ଯେଉଁ ମନ୍ଦିରକୁ ପାପୀମାନେ କେବେ ବି ମଧ୍ୟ ପ୍ରବେଶ କରିପାରନ୍ତି ନାହିଁ। କାରଣ ଏହି ମନ୍ଦିରରେ ପାପୀମାନଙ୍କର ପାଦ ପଡ଼ିଲେ ସାପମାନେ ଧାଇଁ ଆସନ୍ତି ଫଣା ଟେକି। ବିଷଧର ସାପଙ୍କ ଫୋଁ ଫୋଁ ଶବ୍ଦରେ ଥରିଯାଏ ବସୁଧା, ଆଉ ପାପୀମାନେ ହୋଇପଡ଼ନ୍ତି ଭୟଭୀତ। ହେଲେ ଏହି ମନ୍ଦିରରେ କେବେ ବି ସାପମାନେ ଭକ୍ତମାନଙ୍କର କ୍ଷତି କରନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଦୁନିଆରେ ଏପରି ଅନେକ ହିନ୍ଦୁ ମନ୍ଦିର ରହିଛି, ଯାହା ଆଜି ବି ରହସ୍ୟମୟ ହୋଇ ରହିଛି। ପ୍ରାଚୀନ କାଳରେ ଏପରି ଅନେକ ମନ୍ଦିର ଅଛି, ଯାହାକି ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ହୋଇ ଛିଡ଼ା ହୋଇଛି। ତେବେ ଆଜି ଆମେ ଏପରି ଏକ ମନ୍ଦିର ବିଷୟରେ ଜାଣିବା, ଯେଉଁ ମନ୍ଦିରକୁ ବିଷାକ୍ତ ସାପ ଜଗି ରହିଛନ୍ତି। ମନ୍ଦିରକୁ ଭକ୍ତି ସହକାରେ ଆସୁଥିବା ଭକ୍ତମାନେ ବିନା ଭୟରେ ଆସି ମନ୍ଦିରରେ ପୂଜା ଅର୍ଚ୍ଚନା କରି ଯାଇଥାନ୍ତି। ହେଲେ ମନ୍ଦିରକୁ ଆସୁଥିବା ପାପୀମାନଙ୍କୁ ସାପମାନେ କେବେ ହେଲେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଇନଥାନ୍ତି। ଇଣ୍ଡୋନେସିଆ ଇସଲାମିକ ଦେଶ ବାଲିରେ ଏହି ମନ୍ଦିର ଉପସ୍ଥିତ। ଏହା ସମୁଦ୍ର ଉପକୂଳରେ ଅବସ୍ଥିତ ଏକ ବଡ଼ ପଥର ଉପରେ ନିର୍ମିତ। ଏହା ପ୍ରାୟ 600 ବର୍ଷର ପୁରୁଣା ମନ୍ଦିର ବୋଲି କୁହାଯାଇଥାଏ। ତେବେ ଏହି ମନ୍ଦିରର ସୌନ୍ଦର୍ଯ୍ୟ ଏତେ ଆଶ୍ଚର୍ଯ୍ୟଜନକ ଯେ ଇଣ୍ଡୋନେସିଆ ପରିଦର୍ଶନ କରୁଥିବା ଲୋକମାନେ ନିଶ୍ଚିତ ଭାବରେ ଏଠାକୁ ବୁଲିବାକୁ ଆସିଥାନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ପଞ୍ଚଦଶ ଶତାବ୍ଦୀରେ ନିରଥା ନାମକ ଜଣେ ପୁରୋହିତ ସମୁଦ୍ର କୂଳରେ ବୁଲିବା ସମୟରେ ଏହି ସ୍ଥାନକୁ ଆସିଥିଲେ, ଆଉ ଏହି ସ୍ଥାନର ସୌନ୍ଦର୍ଯ୍ୟ ତାଙ୍କୁ ଆକର୍ଷିତ କଲା ଏବଂ ସେ ଏଠାରେ ରହିବାକୁ ସ୍ଥିର କଲେ। ଏହି ସ୍ଥାନର ସୌନ୍ଦର୍ଯ୍ୟ ହେତୁ ପୁରୋହିତ ଏହି ସ୍ଥାନରେ ଏକ ମନ୍ଦିର ନିର୍ମାଣ ପାଇଁ ମତ୍ସ୍ୟଜୀବୀଙ୍କ ସାହାଯ୍ୟ ନେଇଥିଲେ। ଏକ ବିରାଟ ପଥର ଉପରେ ନିର୍ମିତ ଏହି ମନ୍ଦିର ସମୁଦ୍ର ଦେବତାଙ୍କୁ ସମର୍ପିତ ହୋଇଛି। ତେବେ ଏହି ମନ୍ଦିରର ନାମ ହେଉଛି ତନହା ଲତା ମନ୍ଦିର। ଆଉ ଯେତେବେଳେ ଏହି ମନ୍ଦିରକୁ କୌଣସି ପାପୀମାନଙ୍କର ପାଦ ପଡ଼େ, ସେହି ସମୟରେ ସାପମାନେ ତାଙ୍କୁ ଦଂଶନ କରନ୍ତି ବୋଲି ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି। ଆଉ ଆଜି ବି ଯିଏ ପାପ କରିଥାଏ, ଏହି ମନ୍ଦିରକୁ ଯିବାକୁ ଭୟ କରିଥାଏ।